ରଙ୍ଗମଞ୍ଚରେ ମଧୁର ମୂର୍ଚ୍ଛନା, ରୁଣୁଝୁଣୁ ପାଉଁଜିର ଶବ୍ଦରେ ଶୀତର ଓଦା ଭିଜା କାକର ଆଉ ସନ୍ଧ୍ୟାରେ ଓଡ଼ିଶୀର ରାଗିଣୀ ଦେଖଣାହାରୀକୁ ବାନ୍ଧି ରଖିଥିଲା କୋଣାର୍କ ମହୋତ୍ସବ। ତୃତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ମାଲେସିଆର ସୂତ୍ର ଫାଉଣ୍ଡେସନର ଗୁରୁ ରାମଳି ଇବ୍ରାହିମ ଏବଂ ସାଥୀ କଳାକାରମାନେ ଓଡ଼ିଶୀ ଶୈଳୀରେ ପରିବେଷଣ କରିଥିଲେ ସ୍ଥାୟୀ ନୃତ୍ୟାଭିନୟରେ ଗଞ୍ଜାମ ଜିଲ୍ଲାର ସଖୀନାଟର ଲକ୍ଷଣ, ଅଙ୍ଗବିନ୍ୟାସ ଏବଂ ପାରିପାଟିକୁ ଚମତ୍କାର ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା। ପରେ ମହାପ୍ରଭୁଙ୍କ ଶିବଙ୍କ ନଟରାଜ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
Well, for us, the theme is on Ganjam, which is about to bring awareness of this very culture-rich region of South Odisha, also Kalinga.
ସେହିଭଳି ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ନୂଆଦିଲ୍ଲୀର ରସ ୟୁନାଇଟେଡ୍ର ଶିଳ୍ପୀ ବନ୍ୟାଶ୍ରୀ ରାଓ ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା କୁଚିପୁଡ଼ି ଶୈଳୀରେ ଶିବଙ୍କ ଆନନ୍ଦ ତାଣ୍ଡବ, ସୁଧ ନୃତ୍ୟ ତିଲାନାରେ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟର ସଂଯୋଜନା ପରିବେଷଣ କରାଯାଇଥିଲା। ଏହି ମନୋଲୋଭା ସନ୍ଧ୍ୟାର ମଜା ନେଇଥିଲେ ହଜାର ହଜାର ସଂଖ୍ୟାରେ ଦର୍ଶକ। ଏହି ଅବସରରେ ରାଜ୍ୟ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ମୁଖ୍ୟ ଅତିଥି ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ।
जो स्टेज है वो इतना सुंदर है for any artist. When the moment you're there, it just feels like wow. And especially for the audience also to see, watch such beautiful dances, such beautiful groups with this beautiful backdrop of Konark temple. It's a brilliant experience for the art dancers and the audience itself.
ସେ ବର୍ତ୍ତମାନ କୁଆଲାଲମ୍ପୁର ସାଙ୍ଗରେ ଆମକୁ ଡାଇରେକ୍ଟ କନେକ୍ସନ୍ ହେଲା ବେଳକୁ, ବ୍ୟାଙ୍କକ୍ ସାଙ୍ଗରେ କନେକ୍ସନ୍ ହେଲା ବେଳକୁ ଆଉ ଦୁନିଆ ପ୍ରକାର ଲୋକ ଆସିପାରନ୍ତି ନା, ସେ ଅଷ୍ଟ୍ରେଲିଆ, କୋରିଆ, ଜାପାନରୁ ଲୋକ ଇଜିଲି ଆସିପାରିବେ। ସେଥିପାଇଁ ଏଥର ଆମେ ମାଲେସିଆ ଗ୍ରୁପ୍ ନେଇକରି ପ୍ରୋଗ୍ରାମଟା କରିଥିଲୁ। ସେ ବହୁତ ବଢ଼ିଆ କରିଥିଲେ, ବହୁତ it's very happy.
ଆଜି ସନ୍ଧ୍ୟାରେ କୋଲକାତାର ବିମ୍ବାବତୀ ଦେବୀ ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ମଣିପୁରୀ ଏବଂ ମୁମ୍ବାଇର ଦକ୍ଷମ ସୁଆଲା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହେବ। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.